ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଯିବା। ମୁଁ ଆପଣମାନଙ୍କୁ ବର୍ତ୍ତମାନ ନେଇଯାଉଛି ମୋ ବାରି ବଗିଚାରେ ପନିପରିବା ଫସଲ ସବୁ କ'ଣ ଲାଗିଛି ଦେଖିବା, ଆସନ୍ତୁ। ଏ ତ ଦେଖିଲେ କାକୁଡ଼ି ଗଛ, କାକୁଡ଼ି ବି ଫଳିଛି। ଏ ହେଉଛି ଛଚିନ୍ଦ୍ରା, ଦେଖିଲେ ତ? ଲମ୍ବା ଲମ୍ବା ଛଚିନ୍ଦ୍ରା ହେଇଛି। ତାପରେ ଆସନ୍ତୁ ଯିବା। ମୋ ଘର ସାମ୍ନାରେ ଗୋଟେ ବଡ଼ ଗାଡ଼ିଆ ଥିଲା, ବୁଝିଲେ କି? ଏ ଗାଡ଼ିଆକୁ ଏ ବର୍ଷ ମୁଁ ପୋତି ଦେଇଛି। ଆସନ୍ତୁ ଯିବା ମୋ ଫାର୍ମ ହାଉସକୁ। ହାରାହାରି ଏ ଗାଡ଼ିଆରେ 250 ଟ୍ରିପ୍ରୁ ଅଧିକ ମାଟି ଲାଗିଲା। ଯାହା ହଉ, ଟଙ୍କା 50,000 ଖର୍ଚ୍ଚ ହେଲା, ଗାଡ଼ିଆଟା ପୋତିଦେଲି। ଏ ବର୍ଷ ଏ ବାଇରେ କିଛି ପନିପରିବା ଲଗେଇଛି, ଆପଣ ଦେଖିବା ଆସନ୍ତୁ। ଏ ହେଉଛି ଜୁଡ଼ଙ୍ଗ ଗଛ। ଏସବୁ ଦେଖିବେ ଜୁଡ଼ଙ୍ଗ ଫଳିଛି। ଏପଟ ଚାଲନ୍ତୁ, ଜହ୍ନି ଲାଗିଛି। ଏଇ ଦେଖନ୍ତୁ ଜହ୍ନି ବଗିଚା, ଦେଖିବେ ଏସବୁ ଜହ୍ନି ଫଳିଛି। ହାତ ପାହାନ୍ତାରେ ଫସଲ ଜହ୍ନି। ସେପଟେ ଦେଖନ୍ତୁ, ଗଲା ହାଟ ପାଳିରେ ଜହ୍ନି ପ୍ରାୟ 25 କେଜି ଖଣ୍ଡେ ବାହାରିଥିଲା। ଆଉ ଯାହା ହଉ କିଛି ପଇସା ହେଇଗଲା। ଜହ୍ନି ବର୍ତ୍ତମାନ ତ ମାର୍କେଟ ରେଟ୍ କଟିଗଲାଣି, ତଥାପି ଏ ପାଳି କାହିଁ ଆଉ ଜହ୍ନି ବାହାରିଲା ଭଳିଆ ଲାଗୁନି। ଅଳ୍ପ ହେଇଛି, 20-25 କେଜି ନହେଲେ ହାଟକୁ କ'ଣ ନେବା ବିକ୍ରି କରିବାକୁ। ଏପଟେ ଆସନ୍ତୁ ଯିବା କଲରା ବଗିଚା ଦେଖିବା, କଲରା ବାରିକି ଯିବା ଆସନ୍ତୁ। ଏପଟେ ଦେଖନ୍ତୁ, ଏ ହେଉଛି କଲରା ବଗିଚା। ଆଜି ଆମର ଏରଞ୍ଚ ହାଟ ମଙ୍ଗଳବାର ହାଟ ପାଳି ରହୁଛି। ଆଉ ଭାବିଛି କିଛି କଲରା ତୋଳି ହାଟରେ ନେଇ ବେପାର କରିବି। ସେପଟେ ଦେଖନ୍ତୁ କେତେ କେତେ ବଡ଼ କଲରା ହେଇଛି। ଏ କେନାଲରେ ପାଣି ଆସିକି ଟିକେ ଜଲମା ହେଇଗଲା ତ ଗଛ ଗୁଡ଼ାକ ଟିକେ ଫିକାଳିଆ ଆସିଗଲାଣି। ତଥାପି କଲରା ଭଲ ଫଳ ହେଇଛି। ତାହେଲେ ଆମେ କଲରା ତୋଳା ଆରମ୍ଭ କରିବା ମା? ହଉ। ଅତି ସୁନ୍ଦର ସୁନ୍ଦର କଲରା ହେଇଛି। ବଡ଼ ବଡ଼ ଫଳ ଦେଖିକି ତୋଳିବା କଥା। ଆଉ ଯିଏ ଫୁଲିବ ତା ପାଇଁ ତୋଳିବା। ଯୋଉଟା ହେଇଛି ନ ହେଇଛି ସେଟା ଦେଖିକି ତୋଳ। ଏଇଟା ଦେଖିଲେ, ଏଇଟା ଦେଖିଲେ, ଆରେ ଏଇଟା ଦେଖ। ଆଜି ହାଟ ପାଳି ହବ ନା ହବନି ବା? ନା ଖାଇଦେବା ବି?
ଖାଇକି ଯାଉଛି। ଆଜି 4-5 କିଲୋ ହେଇଯାଉ।
5 କିଲୋ ବାହାରିବ। ଏପଟେ, ଏପଟେ, ଏପଟେ। ଆରେ ସେଠି ବା ଦିଟା ଛାଡ଼ିଲା।
ସେ ଥାଉ ପଛରେ।
ଆରେ ସେ ଉପରେ ଗୋଟେ ବଡ଼ଟେ ଅଛି। ହଁ।
ଫୁଲିବ ବୋଧେ।
ଫୁଲିବ।
ପଚ ପଚ ହେଇଛି।
ଆଗକୁ ଆସ, ଆଗକୁ ଆସ, ଆଗକୁ ଆସ। ଇଏ କେନାଲରେ ପାଣି ଆସିବାରୁ ତା ଜୋଲମା ହେବାରୁ ଟିକେ ସନ୍ତସନ୍ତିଆ ଜାଗା ହେଇଗଲା। ସେଇ ଯୋଉ କଲରା ପତ୍ର ଗୁଡ଼ାକ ଟିକେ ହଳଦିଆ ପଡ଼ିଗଲା ନାଇଁ? କଣ ଛିଡ଼ଉଛ? ପୁରା ସାଇଁ ସାଇଁ ଛିଡ଼ଉଛ।
ଏଇଟା କଷି।
ଏଠି ଗୋଟେ ରହିଗଲା।
ନେଇ ଛିଡ଼ା ଛିଡ଼ା, କୋଉଟା?
ଏଇଠି, ଏଇଠି। ଏଇଟା।
ହଉ, ସାର୍ ପଳେଇକି।
ହଁ। ଦିଅ। ମାନେ ଅତି ବଡ଼ ସାଇଜ୍ ସେଇଆକୁ ତୋଳ, ଛୋଟ ଗୁଡ଼ାକ ତୋଳନି, ଇଏ ଫୁଲିବ ନା। ଏ କଲରା ଗୁଡ଼ା ନଟିକି ସେ ଭାରି ସୁନ୍ଦର ଲାଗୁଛି ନାଇଁ? ଏଇଟା, ଏଇଟା, ଏଇଟା।
ପୁରା ପୋକ ହେଲେଣି, ଆଜି ଔଷଧ ପକେଇଦେଲି ଆଉ କଲରା ନା ଚତୁ କଳି।
5 କେଜି ଖଣ୍ଡ ହବ।
ଇଆଡ଼େ ତ ସବୁ ମଲାନ୍ତି ଆଉ ଜିନିଷ।
ଆଗରେ, ଆଗରେ, ଆଗରେ। ଆରେ ଇଏ କ'ଣ ଆଉ ଫୁଲିବ?
ସେଇ ଗଛଟା ବୋଧେ ପାଚି ଯାଇଛି, ପ୍ରଥମ ହେଇଥିଲା।
ହଁ, ଫାଷ୍ଟ କଲରା ସେଇଗୁଡ଼ାକ ହେଇଥିଲା।
କେମିତି ତୋଳା ହୁଏ ମାଟି ଥାଏ, କୋଉଠି ତୋଳା ହୁଏ ଦେଖା।
ମୁଁ ଆଉ ସାଡ଼କୁ ଯିବିନି, କାଦୁଅ ହେଇଯାଇଛି। ସେଇ ଲାଇନରେ 8 10ଟା ଖଣ୍ଡେ ବଡ଼ ବଡ଼ ଅଛି। ତମେ ସେପଟୁ ତୋଳ।
ହେଲା।
କଲରା କିଆରି ଟିକେ ଘାସ ହେଇଯାଇଛି, ତାକୁ କେମିତି ଆଜି ହାଟ ପାଳି ସାରିଦେଲେ କାଲିଠାରୁ, ବୁଝିଲା କି, ଏ ଘାସ ଟିକେ ସଫା କରିବାକୁ ପଡ଼ିବ। ଘାସ ମରା ଔଷଧ ତ କାମ ଦେଉନି, ଆଉ କ'ଣ କରାଯିବ? ହାତରେ ଯାହା ଉପାଡ଼ିବାକୁ ପଡ଼ିବ ଆଉ।
ପୋକ ମରା ନ ପଡୁ ଆଉ ଘାସ ମରା।
ମାନେ କାଲି ଅଡ଼ଶପୁର ବଜାରକୁ ଯାଇ ଯେମିତି ହେଲେ ମେଡ଼ିସିନ ଆଣିବାକୁ ପଡ଼ିବ। ଦେଖୁନ, ଏଗୁଡ଼ା ସବୁ ପୋକ ଲାଗିଗଲେଣି।
ସେପଟେ ଆଉ ଦି ଚାରିଟା ରହିଗଲି କଲରା।
ଆରେ ଏପଟେ ସେଠି ଗୋଟା ଅଛି ତୋଳ, ସେଠି ଗୋଟା ଅଛି ତୋଳ। କ'ଣ ତମେ ଆପଣମାନେ ଏଠି ଭେଣ୍ଡି ଗଛ ଲାଗିଛି, 100 ପିସ୍ ଭେଣ୍ଡି ଗଛ ଲଗେଇଛି କେବଳ ଘର ଖାଇବା ପାଇଁ। ଭେଣ୍ଡି ଫୁଲ ଫୁଟିଲାଣି, ଭେଣ୍ଡି ଫଳ ବି ଆରମ୍ଭ ହେଇଗଲାଣି, ହେଲାଣି, ଫଳ ହେଲାଣି। ଆଟଲିଷ୍ଟ କିଣିବା, ମାର୍କେଟରୁ କିଣିବା ଅପେକ୍ଷା ଘରେ ତ କରି ଖାଇବା ନା ନାହିଁ? ଆଉ ଏପଟେ ତ ଆପଣ ଦେଖିଲେ କଲରା, ଏପଟେ ଭେଣ୍ଡି ଦେଖିଲେ, ସେପଟେ ତ ଜହ୍ନି ବର୍ତ୍ତମାନ ତୋଳା ହବ, ଦେଖେଇବି। ଆସନ୍ତୁ ଯିବା, ଆସନ୍ତୁ। କଲରା ତୋଳା ଚାଲିଛି। ଆଜି ଆମ ହାଟ ପାଳି ଅଛି ତ, ଯାହା ଦି ପଇସା ହବ।
ଜହ୍ନି, ଜହ୍ନି I ଜହ୍ନି ଏଇଟା ରେଟ୍ କମିଗଲା ଆଉ।
ହାଇବ୍ରିଡ୍ ଜହ୍ନି। ଏଇଟା କାଟିଦିଅ, ଏଇଟା କାଟିଦିଅ।
ମମି ଗଲାଣି ଖାଇବାକୁ ଦେବି।
ସେପଟେ ବୁଲି ଆସ, ସେପଟେ ବୁଲି ଆସ। ଆରେ ମିଟୁ, ଏପଟେ ରହିଲା, ଏପଟେ ରହିଲା।
ଆଉ କାଇଁ?
ଏ ଏପଟେ ଧାଡ଼ିରେ ରହିବା ଗୋଟେ ବଡ଼ଟେ।
ଛିଡ଼େଇ ଦିଅ, ଛିଡ଼େଇ ଦିଅ।
ମୁଁ ଆଉ ଏତେ ବାଟ ଯିବି? କେନାଲରେ ପାଣି ଆସିକି ଜୋଲମା ହେଇକି ମତେ ସାରିଦେଲା ଗଛ ଗୁଡାକ ମୋର ସବୁ।
କୋଉଠି ହେ ବଙ୍କାଟା ନିଅ ନିଅ। ଏହେ, ନଷ୍ଟ ହେଇଗଲା। ତଳକୁ ଗଳେଇ ଦେଲେ ଇଏ ସବୁ ଫୁଲିବ। ଏ ନିଅ, ଏ ନିଅ, ମୁଁ ବୋଉ ଖାଇବାକୁ ଦେବି, ଧଇଲ। ସେତିକି କର ଝୁଆ, କରନା।
ଆପଣ ତ ଦେଖିଲେ ମୋ ବାଇରେ ପନିପରିବା ଫସଲ। ଆପଣଙ୍କର ଯଦି ପାଖାପାଖି, ଘର ପାଖାପାଖି ଏମିତି କିଛି ଜାଗା ଅଛି ନଷ୍ଟ ହେଉଛି, ଆପଣମାନେ ଏମିତି ପନିପରିବା ଲଗାନ୍ତୁ, ଆପଣମାନେ ବି ଖାଆନ୍ତୁ। ହେଲା, ଯଦି ଆପଣମାନଙ୍କର ପନିପରିବା କିଛି ଅଧିକା ହେଲା, ମାର୍କେଟରେ ଯାଇ ବେପାର କରନ୍ତୁ, ଦୁଇ ପଇସା ହାତକୁ ଆସିବ। ଜୟ ଜଗନ୍ନାଥ। ମୋ ଆଇଡି ହେଲା PST creation. ଆପଣମାନେ ଯଦି କେହି ସବସ୍କ୍ରାଇବ୍ କରିନଥିବେ, ତାହେଲେ ସବସ୍କ୍ରାଇବ୍ କରନ୍ତୁ।
ହେଲେ ଝିଅ ମା ବସିଲା ରେ, ମା ଖାଇଦେବ ନିଜେ।
Good bye.